ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଠାକୁର ପୂଜା ସାରି ଆସିଯାଇଛି। ଠାକୁମା ବସିଛନ୍ତି। ଆମ ଝିଅ ବେଡ଼ସିଟ୍କୁ ସଜେଇ ରଖିଛି ଓ ମୋ କୁନି ଭଉଣୀ ସକାଳୁ ସକାଳୁ ଲିପଷ୍ଟିକ୍ ଲଗେଇବାରେ ବ୍ୟସ୍ତ। ତାପରେ ମୁଁ ସମସ୍ତଙ୍କ ପାଇଁ ଚା, ବିସ୍କୁଟ୍ ଓ ମିକ୍ସଚର୍ ନେଇ ଆସିଛି। ତାପରେ ମୋ ଭଉଣୀମାନଙ୍କ ସାଙ୍ଗରେ ଛାତକୁ ଲୁଗା ଶୁଖାଇବାକୁ ଆସିଯାଇଥିଲି। ସେଠି ଭିଡ଼ିଓ ବନାଇଥିଲୁ। ତାପରେ ମୁଁ ଅଟା ଚକଟି ଦେଇଥିଲି। କିଛି କୁନି କୁନି ସାଙ୍ଗମାନେ ମୋର ମୋତେ ଦେଖା କରିବାକୁ ଆସିଛନ୍ତି। ଜେଜେମା ମେଥି ଶାଗ ବନାଇ ଦେଉଛନ୍ତି। ତାପରେ ମୁଁ ଗୋଟେ ବଡ଼ ରୋଷେଇଆ ହେଇଯାଇଛି, ବଡ଼ କଢ଼େଇ ଧରି ରୋଷେଇ କରୁଛି। ତା ଭିତରେ ମୋ ଭାଇମାନେ ଆସିଗଲେ। ସେ କ'ଣ ଆଣିଥିଲେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇବି। ତାପରେ ମୋ ଦିଅର ମୋର ଟିକେ ମଜାମସ୍ତି ଚାଲିଥିଲା, ଟିକେ କଥାବାର୍ତ୍ତା ଚାଲିଥିଲା। ମୋ ଭାଇମାନେ ଆଣିଥିବା ମୋ ପାଇଁ ଟେଲର ମେସିନ୍କୁ ସେ ଫିଟିଂ କରୁଥିଲେ। ମୁଁ ସେମାନଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଥିଲି। ସନ୍ଧ୍ୟାରେ ମୋ ଦିଅର ମୋ ମନପସନ୍ଦ ଗୁପଚୁପ୍ ନେଇ ଆସିଥିଲେ। ପିଲାମାନେ ତ ଗୁପଚୁପ୍ ଦେଖି ତାଳି ମାରିଲେଣି। ଯେହେତୁ ସବୁ ପିଲାମାନେ ଏକାଠି ଅଛନ୍ତି, ବଦମାସ ତ ହେବେ ନିଶ୍ଚୟ। ମୋ କଥା ସେମାନେ ଶୁଣୁନାହାନ୍ତି, ବଦମାସି ଉପରେ ବଦମାସି କରିଚାଲିଛନ୍ତି। ତାପରେ ଗୁପଚୁପ୍ ଥାଳିରେ ବନାଇ ସଜାଇ ଦେଇଥିଲି। ଖାଲି ଗୁପଚୁପ୍ ନୁହଁ ମ, ତା ସହିତ ମିଠା ଆପେଲ ଆଉ ଖଟା ଅଙ୍ଗୁର ମଧ୍ୟ ଅଛି। ସବୁ ଏକଜୁଟ ହୋଇ ଖାଇବାକୁ ବସିଗଲୁ।